ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଫାଡ଼ୁ କିଚେନକୁ। ଆଜି ଆକ୍ଚୁଆଲି ଆମେ ଫାଡ଼ୁ କିଚେନରେ ବନେଇବା ପାଇଁ ଯାଉଛୁ ଗୋଟେ ଏଭଳିଆ ଡିଶ୍, ଯେଉଁଟାକି ମୁଁ ପ୍ରଥମରୁ କେବେ ବି ଟ୍ରାଏ କରିନି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରିବାକୁ ଯାଉଛି। ଆପଣମାନେ ମଧ୍ୟ ମୁଁ ଭାବୁଛି ଟ୍ରାଏ କରିନଥିବେ। ମୁଁ ଗୁଗୁଲରେ ସର୍ଚ୍ଚ କଲି, ପ୍ରାୟ କେଉଁଠି ମୋତେ ମିଳିଲାନି। ଏଇଟା ଓଡ଼ିଶାର ଆମର କଟକ ଜିଲ୍ଲାରେ ଗୋଟେ ପର୍ଟିକୁଲାର ଏରିଆରେ ବହୁତ ଫେମସ୍। ସେ ଏରିଆ ନାଁ ହେଲା ଶଙ୍କରପୁର। ଶଙ୍କରପୁର ଏମିତି ଗୋଟେ ବି ଘର ନାହିଁ ଯେଉଁଥିରେ କି ଏ ଡିଶ୍ଟା ତାଙ୍କ ଘରେ ବନେଇନି। ଏଇ ଡିଶ୍ଟା ସେ ଗାଁର ବହୁତ ଫେଭରେଟ୍। ଆକୁ କହନ୍ତି ମାଛ ଆମ୍ବିଳ। ଆମ୍ବିଳ ତ ନିଶ୍ଚିନ୍ତ ଆପଣ ଫିଲ୍ କରୁଥିବେ ବୋଧେ, ଆମ୍ବୁଲ ବହୁତ ପଡ଼ୁଥିବ, ଖଟା ପଡ଼ୁଥିବ, ଖଟା ଲାଗୁଥିବ, ସେଇଭଳିଆ ନିଶ୍ଚିନ୍ତ ଏ ଡିଶ୍ଟା। କିନ୍ତୁ ମୋ ପାଖରେ କୌଣସି ଆମ୍ବୁଲ କିମ୍ବା ଖଟା ନଥିଲା, ତଥାପି ମୁଁ ଏଇ ଡିଶ୍ଟା ଟ୍ରାଏ କରିଛି। ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ, ମୁଁ ଜାଣିନି। ଯଦି ଶଙ୍କରପୁର କିଏ ବି ଦେଖୁଛନ୍ତି ଏଇ ଡିଶ୍ଟାକୁ, ତାହେଲେ କ'ଣ ମୁଁ ଭୁଲ କରିଛି ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଟ୍ରାଏ ନିଶ୍ଚିନ୍ତ କରିଛି। କେମିତି ଲାଗିବ ଆମେ ଦେଖିବା। ଲାଷ୍ଟକୁ ରିଭ୍ୟୁଜରେ ମୁଁ ଆପଣଙ୍କୁ କହିବି ଯେ ଏଇଟା କେମିତି ଲାଗିଲା। ଚାଲନ୍ତୁ ଏବେ ଦେଖିବା ମାଛ ଆମ୍ବିଳ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମେ ମାଛ ଆମ୍ବିଳ କେମିତି ବନେଇବା। ମାଛ ଆମ୍ବିଳ ବନାଇବା ପାଇଁ ଆମେ ପ୍ରଥମେ ନେଇଛୁ ହାଫ୍ କେଜି ମାଛ। ଏଠି ମୁଁ ବହୁତ ବଡ଼ ମାଛ ନେଇଛି। ତା ସହିତ ଆମେ ହାଫ୍ କେଜି ଆଳୁ ମଧ୍ୟ ନେଇଛୁ। ଆମେ ଯେତିକି ପରିମାଣରେ ମାଛ ନେବା, ସେଇ ପରିମାଣରେ ଆଳୁ ମଧ୍ୟ ନେବା। ତା ସହିତ ଆମେ ମସଲା ବାଟିବା ପାଇଁ ରେଡ଼ି କରି ନେଇଛୁ ଗୋଟେ ପିଆଜ, ଦୁଇଟି ରସୁଣ, ଖଣ୍ଡେ ଅଦା, 5ଟି ଶୁଖିଲା ଲଙ୍କା, ଗୋଟେ ଟେବୁଲ ସ୍ପୁନ୍ ଜିରା ଆଉ ଗୋଟେ ଟେବୁଲ ସ୍ପୁନ୍ ଧନିଆ। ଏବେ ଏସବୁକୁ ବାଟି ଗୋଟେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ଏବେ ମସଲା ପ୍ରସ୍ତୁତ କରି ନେଇଛୁ। ଏବେ ଚାଲନ୍ତୁ ଆଉ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ନେଇଛୁ ଗୋଟେ ଟେବୁଲ ସ୍ପୁନ୍ ସୋରିଷ ଆଉ 5-7ଟି କୁଲା ରସୁଣ। ତାକୁ ବାଟିକି ଏବେ ମସଲା ପ୍ରସ୍ତୁତ କରି ରଖିନେବା। ଏବେ ଆମେ ଶୁଖିଲା ମସଲାରେ ନେଇଛୁ 2 ଖଣ୍ଡ ତେଜପତ୍ର, ଯାହାକୁ ଛିଡ଼େଇକି ରଖିନେଇଛୁ, 2ଟି ଗୁଜୁରାତି, 4-5ଟି ଲବଙ୍ଗ, 8-10ଟି ଗୋଲମରିଚ ଆଉ 2 ଖଣ୍ଡ ଡାଲଚିନି। ଆଉ ଏବେ ମୁଁ ଏଇଭଳି ଛୋଟ ଖଣ୍ଡେ ତେନ୍ତୁଳିକୁ ଟିକେ ପାଣି ପକାଇ ଚକୁଟିକି ତେନ୍ତୁଳିର ରସ ବାହାର କରିନେବି। ମୋ ପାଖରେ ଆକ୍ଚୁଆଲି ଆମ୍ବୁଲ ନଥିଲା କି ତେନ୍ତୁଳି ବି ନଥିଲା, ଜଷ୍ଟ ଅଳ୍ପ ଟିକେ ତେନ୍ତୁଳି ଥିଲା। ସେଥିଲାଗି ଆକୁ ଏବେ ମୁଁ ଚକୁଟିକି ଏଇଭଳି ଗୋଟେ ରସ ବାହାର କରିନେବି। ଏବେ ଆମେ ସବୁକିଛି ରେଡ଼ି କରି ରଖିନେଇଛୁ। ଏବେ ଗୋଟେ କଢ଼େଇରେ ଟିକେ ତେଲ ଗରମ କରିନେବି। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ତାପରେ ସେଥିରେ ମୁଁ ସବୁଯାକ ଗୋଟା ମସଲାକୁ ପକାଇ କିଛି ସମୟ ଭାଜି ନେବି। ଏବେ ମୁଁ 250 ପିଆଜ ପାଖାପାଖି କାଟି ରଖିଛି, ତାକୁ ଏବେ ପକାଇ ନେଇ କିଛି ସମୟ ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଏବେ ନାଲି ଆମର ଭାଜି ହେଇସାରିଲାଣି। ପିଆଜ ଟିକେ ଭଲକି ଭାଜି ହେଇଗଲା ପରେ ସେଥିରୁ ମୁଁ ଅଳ୍ପ କିଛି ପିଆଜ କାଢ଼ି ନେବି। ମୁଁ ଜଷ୍ଟ ସେଥିରୁ କିଛି ଭଜା ପିଆଜ କାଢ଼ି ନେଲି। ଆପଣଙ୍କୁ ଏଇଟା ଲାଷ୍ଟକୁ ଦେଖେଇବି କ'ଣ କରିବାକୁ ପଡ଼ିବ। ତାପରେ ଆମେ ବାଟି ରଖିଥିବା ଗରମ ମସଲାକୁ ପ୍ରଥମେ ପିଆଜ ସହିତ ମିଶାଇ କିଛି ସମୟ କଷି ନେବା। ଆମେ ଯେମିତି ମସଲା କଷୁ, ସେଇଭଳି କିଛି ସମୟ ମସଲାକୁ କଷି ନେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣକୁ ମିଶାଇ କିଛି ସମୟ କଷି ନେବି। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ସେଥିରେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ମିଶାଇ ନେଲି ଏବଂ ୟାକୁ ଭଲ ଭାବରେ ମସଲାକୁ କଷିବା ପର୍ଯ୍ୟନ୍ତ କଷି ନେବି। ମସଲା ଆମର ଭଲ କି ଏବେ କଷି ହେଇସାରିଲାଣି। ଏବେ ସେଥିରେ ଆମେ ଆଡ଼୍ କରିନେବା ମାଛ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଠି ଆପଣ ବହୁତ ବଡ଼ ମାଛ ବ୍ୟବହାର କରିବେ କିମ୍ବା ପେଟି ପିସ୍ ବ୍ୟବହାର କରିବେ। ପର୍ଟିକୁଲାର କିନ୍ତୁ ଶଙ୍କରପୁର ଗାଁରେ ପୁରା ଗୋଟା ମାଛ ୟୁଜ୍ କରାହୁଏ। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ କି ଆପଣ କଟା ମାଛ ବ୍ୟବହାର କରନ୍ତୁ, କିନ୍ତୁ ଟିକେ ବଡ଼ ମାଛ ବ୍ୟବହାର କରିବେ, କିମ୍ବା ସବୁଠୁ ବେଷ୍ଟ ହେଲା ପେଟି ପିସ୍ ଆପଣ ୟୁଜ୍ କରନ୍ତୁ। କଞ୍ଚା ମାଛକୁ ପକାଇ ଆମେ ଭଲ ଭାବରେ ବର୍ତ୍ତମାନ ମସଲା ସହିତ କଷିନେଲୁ। ତାପରେ ସେଥିରେ କିଛି ପାଣି ପକାଇ ଏବେ ମାଛକୁ ଆମେ ଭଲ ଭାବରେ ମିକ୍ସ କରିନେଇ କିଛି ସମୟ ଘୋଡ଼େଇକି ସିଝିବା ପାଇଁ ରଖିନେବା। ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ରଖିନେଇଥିଲୁ। ଏବେ ତାକୁ ଖୋଲି ଦେଖନ୍ତୁ, ଆମର ମାଛ ବର୍ତ୍ତମାନ ସିଝି ଯାଇଛି। ଆମେ ଏଇଭଳି ଭାବରେ ମାଛକୁ ଘାଣ୍ଟି ଘାଣ୍ଟି ଭାଙ୍ଗି ନେବା। ଦେଖନ୍ତୁ, ମାଛ କେତେ ସହଜରେ ଭାଙ୍ଗି ଯାଉଛି।
ମାଛ ଏବେ ବହୁତ ସୁନ୍ଦର ଭାବରେ ଭାଙ୍ଗିଗଲାଣି ଏବଂ ମସଲା ସହିତ ମାଛ ମିକ୍ସ ହେଇସାରିଲାଣି। ଏବେ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଦେଖାଯାଉଛି ନା? ତାପରେ ଏବେ ଆମେ କ'ଣ କରିବା, କିଛି ସମୟ ଫୁଟିବା ପାଇଁ ରଖିନେବା। ମୁଁ ଆପଣଙ୍କୁ କହିଥିଲି କି ଆପଣ ଏଠି ବଡ଼ ମାଛ ବ୍ୟବହାର କରିବେ କିମ୍ବା ପେଟି ମାଛ ବ୍ୟବହାର କରିବେ, କାରଣ ଦେଖନ୍ତୁ, ମାଛର ସବୁଯାକ କଣ୍ଟା ଏଇ କରି ଭିତରେ ରହିଯାଇଛି। ସେଥିପାଇଁ ଆମେ ସେଥିରେ ଟିକେ ପାଣି ଏବେ ମିଶାଇ ନେବା ଏବଂ ପାଣି ଟିକେ ମିଶାଇ ଭଲ ଭାବରେ ଆକୁ ମିକ୍ସ କରିନେବା। ତାପରେ ସେଥିରେ ଆମେ ଏଇଭଳି ଗୋଟେ ଡାଲି ଚଟୁ ସାହାଯ୍ୟରେ ସବୁ କଣ୍ଟା ଗୁଡ଼ାକୁ ପ୍ରଥମେ ବାହାର କରିନେବା। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ଏଠି ଆପଣ ବଡ଼ ମାଛ ନେଲେ ଆପଣଙ୍କୁ କଣ୍ଟା ବାହାର କରିବା ଇଜି ହେବ, କିମ୍ବା ପେଟି ମାଛ ବ୍ୟବହାର କରୁଥିଲେ ଆପଣ ବହୁତ ଇଜିରେ ଆର କଣ୍ଟା ବାହାର କରିଦେଇ ପାରିବେ। ଏଇଭଳି ଭାବରେ ଦେଖନ୍ତୁ, ମୁଁ କଣ୍ଟା ସବୁ ଯାକ ବାହାର କରି ନେଉଛି। ବହୁତ ଭଲ ଭାବରେ ଚେକ୍ କରି ମୁଁ ଏବେ ସବୁ ଯାକ କଣ୍ଟା ତକ ବାହାର କରିନେଲି। ଏବେ ଦେଖନ୍ତୁ, ଆଉ କିଛି ବି ସେଥିରେ କଣ୍ଟା ନାହିଁ। ତାପରେ ଏବେ ଆମେ ମାଛକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବେଶ କିଛି ସମୟ ଫୁଟେଇ ନେବା। ଏବେ ଆମର ଝୋଳ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ଟିକେ ଚକୁଟି ନେଇ ତା ସହିତ ଏବେ ମିକ୍ସ କରିନେବା। ଏବେ ଏଇ କରି ସହିତ ଆଳୁକୁ ମିକ୍ସ କରି ବେଶ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଝୋଳ ଟିକେ ଫୁଟି ଆସିଲେ ଆମେ ରେଡି କରି ରଖିଥିବା ସୋରିଷ ମସଲାକୁ ଏ ସହିତ ଆଡ଼୍ କରିନେବା ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଉପରେ କେଉଁ ଭଳି ଗୋଟେ ଫେଣ ବସି ଆସିଲାଣି, ତା ମାନେ ଆମର ସୋରିଷ ମସଲା ମଧ୍ୟ ରେଡ଼ି ହେଇଗଲାଣି। ବେଶ କିଛି ସମୟ ଫୁଟିଲା ପରେ ଆମେ ରେଡ଼ି କରି ରଖିଥିବା ତେନ୍ତୁଳି ରସକୁ ଏଥିରେ ପକାଇ ନେବା। ଯଦି ଆମ୍ବୁଲ ଆପଣଙ୍କ ପାଖରେ ଥିବ, ତାହେଲେ ଏଇ ସମୟରେ ଆପଣ ଆମ୍ବୁଲକୁ ପକାଇ ନେବେ। ତାପରେ ମୁଁ କାଢ଼ି ରଖିଥିବା ପିଆଜକୁ ତା ଉପରେ ପକାଇ ନେଲି ଆଉ ଏବେ ଗୋଟେ ବଡ଼ ଚାମଚ ଗରମ ମସଲା ପକାଇ ନେଲି ଏବଂ କିଛି ସମୟ ଆକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ଅଳ୍ପ ସମୟ ପରେ ଏଇଟା ଭଲକି ଫୁଟି ଆସିଲା ପରେ ତା ଉପରେ ଟିକେ ଆମେ ଧନିଆ ପତ୍ର ପକାଇ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମାଛ ଆମ୍ବିଳ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଏବଂ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆପଣମାନେ ମଧ୍ୟ ଘରେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରି ଜଣାଇବେ। ଯଦି ଶଙ୍କରପୁରରୁ କିଏ ଦେଖୁଛନ୍ତି, ତାହେଲେ ମୋତେ ଜଣାନ୍ତୁ, ଆର ଯେଉଁ ପ୍ରୋସେସଟା ମୁଁ କରିଛି ଏଇଟା ଠିକ୍ ଅଛି କି ଭୁଲ ଅଛି। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆମକୁ ସପୋର୍ଟ କରିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ରହିଲି ଆଜ୍ଞା, ନମସ୍କାର।
ଗେଲୁଆକୁ ଭାତ ଆଉ ରୁଟି ସହିତ ଯୋଉଥିରେ ବି ଖାଇଲେ ଭଲ ଲାଗିବ ନାଇଁ?